ବିହାର ମିଶନ ସକ୍ସେସ୍, ଏବେ ବେଙ୍ଗଲ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଦିଦିଙ୍କ ଟେନସନ। ମୋଦିଙ୍କ ତୃତୀୟ ପାଳି ଆରମ୍ଭରୁ ଏଯାଏ ଚାରି ରାଜ୍ୟରେ ଫୁଟିଲାଣି ପଦ୍ମ। ଗେରୁଆ ଗେରୁଆ 20 ରାଜ୍ୟ, ଆଗକୁ ତାମିଲନାଡୁ, କେରଳ ଦଖଲ ଲକ୍ଷ୍ୟ। ବିହାର ପରାଜୟ ପରେ ରାଜନୀତି ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ରାଜନୀତି ସହ ପରିବାରଠାରୁ ଦୂରେଇବା ପାଇଁ ଏକ୍ସରେ ସୂଚନା ପରେ ବଢ଼ିଲା ଚର୍ଚ୍ଚା। ବିହାରରେ ଆରଜେଡିର ଶୋଚନୀୟ ପରାଜୟ ପାଇଁ ସନ୍ନ୍ୟାସ ଘୋଷଣା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ବ୍ଲାଷ୍ଟ ପାଇଁ ବ୍ୟବହାର ହୋଇଥିଲା 2 କେଜି ଆମୋନିୟମ ନାଇଟ୍ରେଟ୍। ବମ୍ ତିଆରି ପାଇଁ ମାଷ୍ଟରମାଇଣ୍ଡ ଆତଙ୍କୀ ଡାକ୍ତର ଉମର କରୁଥିଲା ବ୍ୟବହାର। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା କୁଖ୍ୟାତ ଆତଙ୍କୀ ଚେହେରା। ବିଜେଡିର ନୂଆପଡ଼ା ଗଡ଼ ଭାଙ୍ଗି ଉତ୍ସାହିତ ପଦ୍ମ ଶିବିର। ଭୁବନେଶ୍ୱରରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ଜଣାଇ ଦମ୍ଭ ଦେଖାଇଲେ ବିଜୟ ବିନ୍ଧାଣୀ ମୋହନ ମନମୋହନ ଯୋଡ଼ି। ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଇବ ନୂଆପଡ଼ା ଫଳ, ସେ ନେଇ ବଢ଼ିଲା ଚର୍ଚ୍ଚା। ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ବୁଲେଟିନ୍ ଜାରି କରି ସୂଚନା ଦେଲା ଭୁବନେଶ୍ୱର ଏମ୍ସ। ମଲ୍ଟି ଅର୍ଗାନ ଅଚଳ ଯୋଗୁଁ ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ସହାୟତା ପାଇଁ ସରକାରଙ୍କୁ ଅପିଲ କଲେ ମା।